ଲିଙ୍ଗରାଜ ମନ୍ଦିରର ମହିମା ବିଷୟରେ ଆଜି ଆମେ ଜାଣିବା। ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଅବସ୍ଥିତ। ଏହା ଆମ ଭାରତର ପ୍ରାଚୀନତମ ମନ୍ଦିର ମଧ୍ୟରୁ ଅନ୍ୟତମ। ଏହି ମନ୍ଦିରଟିକୁ ରାଜା ଯଯାତି କେଶରୀ 1100 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ଏହାର ଉଚ୍ଚତା 180 ଫୁଟ ବା 55 ମିଟର। ଏଇଠାକୁ ପ୍ରତିଦିନ ପ୍ରାୟ 6000 ଭକ୍ତ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ଆସିଥାନ୍ତି। ଏହି ମନ୍ଦିରଟିକୁ ସତ ଯଯାତି କେଶରୀ ନିର୍ମାଣ କରିଥିଲେ ସତ, କିନ୍ତୁ ଏହି ଲିଙ୍ଗ ଆପେ ଆପେ ଫୁଟି ପଦାକୁ ବାହାରିଥିଲା। ବିଶ୍ୱର ଯେତେ ଲିଙ୍ଗ ଅଛି ତାଙ୍କର ରାଜା ହୋଇଥିବାରୁ, ଜ୍ୟୋତିର୍ଲିଙ୍ଗର ରାଜା ମଧ୍ୟ ହୋଇଥିବାରୁ ସେଥିପାଇଁ ଲିଙ୍ଗର ରାଜା ଲିଙ୍ଗରାଜ ବୋଲି କୁହାଯାଏ। ଏହା ମଧ୍ୟରେ 108 ଲିଙ୍ଗର ମନ୍ଦିର ରହିଛି। ପ୍ରଭୁ ଲିଙ୍ଗରାଜ ଭୂମି ଫାଟି ବାହାରିଥିଲେ। ଯଦି ମନ୍ଦିରଟି ଶିବଙ୍କ ମନ୍ଦିର ହୋଇଥାନ୍ତା ତେବେ ତ୍ରିଶୂଳ, ଯଦି ବିଷ୍ଣୁଙ୍କର ମନ୍ଦିର ହୋଇଥାନ୍ତା ତେବେ ତାହାର ମନ୍ଦିରର ମୁଣ୍ଡିରେ ଚକ୍ର ଥାନ୍ତା। କିନ୍ତୁ ଏହି ମନ୍ଦିରର ମୁଣ୍ଡିରେ ପିନାକୀ ଧନୁ ଅଛି। ହରି ଓ ହର ଉଭୟଙ୍କ ମନ୍ଦିର ଏହା ଅଟେ। ଏଠାରେ ଶିବଙ୍କ ଶରୀର ଲିଙ୍ଗ ଜାଗାରେ ବିଷ୍ଣୁଙ୍କ ଶାଳଗ୍ରାମ ରହିଅଛି। ଆଉ ଶିବଙ୍କ ଶରୀର 22 ହାତ ଗୋଲେଇ, 9 ହାତ ଚଉଡ଼ା ଆଉ 12 ହାତ ଲମ୍ବା, ତଳୁ 1 ଫୁଟ ଉଚ୍ଚତା ରହିଛି। ଲିଙ୍ଗ ଜାଗାରେ ଶାଳଗ୍ରାମ ରହିଅଛି। ଏହା ଭୂମିରୁ ବାହାରିଥିବାରୁ ଏହି ସହରର ନାମ ଭୁବନେଶ୍ୱର ହୋଇଅଛି ବୋଲି ବିଶ୍ୱାସ କରାଯାଏ। ତେଣୁ ଏହି ମନ୍ଦିରରେ ତୁଳସୀ ପତ୍ର, ବେଲପତ୍ର ପୂଜା ଲାଗି କରାଯାଏ। ଶିବଙ୍କୁ ଅଭିଷେକ ଓ ବିଷ୍ଣୁଙ୍କୁ ଅନ୍ନ ଭୋଗ କରାଯାଇଥାଏ। ଲିଙ୍ଗରାଜ ମନ୍ଦିରରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହି ରଥଯାତ୍ରାରେ ଯେଉଁ ରଥଟି ଗଡ଼ିଥାଏ, ଏ ରଥଟିର ନାମ ରୁକୁଣା ରଥ ବୋଲି କୁହାଯାଏ। ଏହାର ଆଗରେ ଏକ ପୁଷ୍କରିଣୀ ଅବସ୍ଥିତ। ଏହି ପୁଷ୍କରିଣୀର ନାମ ହେଉଛି ବିନ୍ଦୁସାଗର। ଆଉ ଶିବଙ୍କର ଏଠାରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଆଉ ସବୁଠାରୁ ବଡ଼ ପର୍ବ ଏଠାରେ ଜାଗର ଅନୁଷ୍ଠିତ ହୋଇଥାଏ।
अरे नीचे जाए तो होनिया।
हाँ, बंद हो जाएगा 5 मिनट।
आप कभी मोबाइल नहीं।
दे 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 दे।